ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଉପଖଣ୍ଡ ଚିକିତ୍ସାଳୟ ପରିସରରୁ ଗୋଟିଏ 10 ଫୁଟିଆ ଅଜଗର ସାପ ଉଦ୍ଧାର କରାଯାଇଛି। ଡାକ୍ତରଖାନା ପରିସରରେ ଡାକ୍ତରଙ୍କ ବାସଭବନରେ ଅଜଗର ସାପଟି ପଶିଯାଇଥିଲା। ସାପଟି ପଶିବା ଦେଖି ଡାକ୍ତର ଓ ମେଡିକାଲ କର୍ମଚାରୀ ଛାନିଆରେ ଚିତ୍କାର କରିଥିଲେ। ଚିତ୍ରକୋଣ୍ଡାର ଦୁଇ ଯୁବକ ମାଧବ ଓ ମାନସ ସାପଟିକୁ ଉଦ୍ଧାର କରି ସ୍ଥାନୀୟ ଜଙ୍ଗଲରେ ଛାଡ଼ି ଦେଇଛନ୍ତି। ଦେଖିପାରୁଛନ୍ତି କେତେ ବଡ଼ ଏଇ ସାପ ବା ଲମ୍ବ ଏହାର କେତେ ରହିଛି। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଉପଖଣ୍ଡ ଚିକିତ୍ସାଳୟର ପରିସରରୁ ଗୋଟିଏ 10 ଫୁଟିଆ ଅଜଗର ସାପ ଉଦ୍ଧାର ହୋଇଛି। ଲୋକେ ଭୟଭୀତ ଅବସ୍ଥାରେ ଥିଲେ ଏବଂ ଡାକ୍ତରଖାନା ପରିସରରେ ଡାକ୍ତରଙ୍କ ବାସଭବନରେ ହିଁ ଏ ଅଜଗର ସାପଟି ପଶିଯାଇଥିବା ଯାହା ସୂଚନା ରହିଛି। ଏହାପରେ ସାପଟି ପଶିବା ଦେଖି ଡାକ୍ତର ଏବଂ ମେଡିକାଲ କର୍ମଚାରୀ ଡରି ଯାଇଥିଲେ ଏବଂ ଚିତ୍କାର ବି କରିଥିଲେ। ଏହା ପରେ ପରେ ଚିତ୍ରକୋଣ୍ଡାର ଦୁଇ ଯୁବକ, ଯିଏ ହେଉଛନ୍ତି ମାଧବ ଏବଂ ମାନସ, ସାପଟିକୁ ଉଦ୍ଧାର କରିଥିଲେ ଏବଂ ସ୍ଥାନୀୟ ଜଙ୍ଗଲରେ ଅଜଗର ସାପଟିକୁ ଛାଡ଼ି ଦେଇଛନ୍ତି। 10 ଫୁଟର ଏହି ଲମ୍ବା ଅଜଗର ସାପଟି ଡାକ୍ତରଖାନାର ଡାକ୍ତରଙ୍କ ୱାର୍ଡରେ ହିଁ ଥିଲା। ସେଠାରୁ ଉଦ୍ଧାର କରାଯାଇଛି ଏହି ଅଜଗର ସାପଟିକୁ।